ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ସାଇନ୍ସ ବହିର ଚାପ୍ଟର 5ରେ ଥିବା ପୋଷଣ ବିଷୟଟି ଆଜି ପଢ଼ିବା। ଦେଖ, ପୋଷଣ କ'ଣ? ତାହେଲେ ଆମେ ଏଇ ଯେଉଁ ଖାଉଛୁ କିମ୍ବା ଯେ ଜୀବଜନ୍ତୁମାନେ ଯାହା ଖାଉଛନ୍ତି କିମ୍ବା ଅଣୁଜୀବମାନେ ଯାହା ସବୁ ଖାଦ୍ୟ ଖାଉଛନ୍ତି, ତାହେଲେ ସେଗୁଡ଼ାକ ଯେଉଁ ଖାଦ୍ୟ ଖାଇକି ଆମ ଦେହରେ କ'ଣ ହେଉଛି? ଶକ୍ତି ହେଉଛି। ତାହେଲେ ସେ ଶକ୍ତି ପାଇଁ ଆମେ କ'ଣ କରୁଛୁ? ଚଲାବୁଲା କରୁଛୁ। ଆମର ଯେତେ ସବୁ ଆଉ ଦେହର ଯେତେ ସବୁ ଜୈବିକ କାମ ହେଉଛି, ତାହେଲେ ଏଇଗୁଡ଼ାକ ହେଉଛି କ'ଣ? ତାହେଲେ ଯାହା ସବୁ ଆମେ ଯାହା ପାଇଁ ଆମେ କ'ଣ କରୁଛୁ, ଶକ୍ତି ପାଉଛୁ, ଚଳପ୍ରଚଳ କରୁଛୁ, ଦୁନିଆ କାମ କରୁଛୁ, ତାହେଲେ ସେଇ ଯେଉଁ ଖାଦ୍ୟ, ତାହେଲେ ସେଇଟା ହେଉଛି କ'ଣ? ପୋଷଣ। ଦେଖ, ଆମେ ଯଦି ବୁଝିନେବା, ପ୍ରଥମେ ଜୀବଜଗତ ବୁଝ। ଜୀବଜଗତ, ତାହେଲେ ଜୀବଜଗତ କେଉଁମାନଙ୍କୁ ନେଇକି ଗଠିତ ହୋଇଛି? ଆମେ ସାଧାରଣତଃ ଅଣୁଜୀବ ଆଉ କ'ଣ ପ୍ରାଣୀ ଆଉ କେଗୁଡ଼ାକ, ଇଏ ହେଲା ଉଦ୍ଭିଦ। ସାଧାରଣତଃ ଏଗୁଡ଼ାକ ନେଇକି ଆମ ଜୀବଜଗତ ଗଠିତ ହେଇଛି। ତାହେଲେ ଏଇ ଯେଉଁ ଅଣୁଜୀବ ଯାହା ସବୁ ଖାଉଛନ୍ତି, ସେଗୁଡ଼ାକ ହେଉଛି ପୋଷଣ। ଉଦ୍ଭିଦ, ପ୍ରାଣୀ, ତାହେଲେ ଏଗୁଡ଼ା ଯାହା ସବୁ ଖାଦ୍ୟ ଖାଉଛନ୍ତି, ଶକ୍ତି ପାଉଛନ୍ତି, ତାହେଲେ ସେଗୁଡ଼ା ହେଉଛି କ'ଣ? ପୋଷଣ। ଦେଖ, ଏଇ ଯେଉଁ ସବୁ ଅଣୁଜୀବ, ପ୍ରାଣୀ ଆଉ ଉଦ୍ଭିଦ, ଏମାନେ ତାଙ୍କର ସମସ୍ତଙ୍କର ସବୁ କାମ ରହୁଛି। ତାହେଲେ କ'ଣ କ'ଣ ସବୁ ସେମାନେ କାମ କରୁଛନ୍ତି? ଦେଖ, ଏକରେ ତାଙ୍କର କ'ଣ ହେଉଛି? ଦେଖ, ବୃଦ୍ଧି ହେଉଛି କି ନାହିଁ? ତାଙ୍କର ବୃଦ୍ଧି ହେଉଛି ବା କ'ଣ କୁହାଯାଏ, ଗ୍ରୋଥ୍ ହେଉଛି। ଆଉ ସେମାନେ କ'ଣ କରୁଛନ୍ତି? ମାନେ ବଂଶ ବୃଦ୍ଧି କରୁଛନ୍ତି। ବଂଶ ବୃଦ୍ଧି ବା ତାଙ୍କୁ କ'ଣ କୁହନ୍ତି? ଜନନ। ସେମାନେ ଜନନ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଆମର ରେଚନ। ଯେତେ ସବୁ ମଣିଷ ଯେମିତି କ'ଣ କରୁଛି, ଯେଉଁ ପରିସ୍ରା କରିଦେଉଛି କିମ୍ବା ଦେହରୁ ତୁମ ଝାଳ ବାହାରୁଛି, ହେଲା, ସେଇଟା କ'ଣ କୁହାଯାଏ? ଏଇଟା ହେଉଛି ରେଚନ ବା ଇଂଲିଶ ତାକୁ କ'ଣ କୁହନ୍ତି? ଏକ୍ସକ୍ରିସନ୍। ଆଉ ଦେଖ, ଆଉ କ'ଣ? ଆଉ ଆମର ଏକରେ ତ ପୋଷଣ, ଯାହା ସବୁ ଖାଦ୍ୟ ଖାଉ, ଯାହା ଖାଦ୍ୟ ଖାଉଛି, ଯେଉଁ ଶକ୍ତି ରୂପାନ୍ତରିତ ହେଉଛି, ସେଗୁଡ଼ା କ'ଣ? ଏଇଟା ହେଉଛି ପୋଷଣ। ଆଉ କ'ଣ? 5 ନମ୍ବରରେ ଆଉ କ'ଣ କାମ କରୁଛନ୍ତି? ଏଇଟା ହେଉଛି ଶ୍ୱସନ। ଶ୍ୱସନ ମାନେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେବା, ସେଇଟା କ'ଣ କହନ୍ତି? ଶ୍ୱସନ। ମାନେ ଧର ଆମେ ଅମ୍ଳଜାନ ନେଉଛି, ହେଲା, ଆମର ଯେଉଁ ଯେମିତି ଗଛ, ସେ କ'ଣ ନେଉଛି? ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ତାହେଲେ ସେଗୁଡ଼ା କ'ଣ? ଏଇଟା ହେଉଛି ଶ୍ୱସନ। ଆଉ କ'ଣ ଅଛି ଆମର? ଚଳନ କରୁଛି ବା ପରିବହନ, ଏ ଚଳନ। ତାହେଲେ ଏଇସବୁ ଯେଉଁ କାମ ସବୁ କରୁଛି ଆମେ, ବଂଶ ବୃଦ୍ଧି ମାନେ ବୃଦ୍ଧି ହେଉଛି ତ ବଂଶ ବୃଦ୍ଧି, ଆଉ ରେଚନ, ପୋଷଣ, ଶ୍ୱସନ, ଚଳନ, ତାହେଲେ ଏଇ ଯେଉଁ ସବୁ କାମ ପାଇଁ ଖାଲି ଏଇଟା ଖାଲି ଖାଲି ହେବ କି? ଆମର କ'ଣ ଦରକାର ହେବ? ଶକ୍ତି ଦରକାର ହେବ। ତାହେଲେ ଏଇସବୁ କାମ ପାଇଁ ଆମର ଶକ୍ତି ଦରକାର। ତାହେଲେ ଏଇ ଯେଉଁ ଆମେ ଶକ୍ତି ତାହେଲେ କେଉଁଠୁ ପାଇବା? ମାନେ ଯେଉଁ ଏଇସବୁ କାମ କରିବା ପାଇଁ ଧର ଆମେ ଏ ଜାଗାରୁ ଗୋଟେ ଆଉ ଗୋଟେ ଦୂର ଜାଗାକୁ ଯିବା, ମାନେ କ'ଣ ହେବ? ଚଳନ କଲେ ବା ଏପଟୁ ସେପଟୁ ଗଲେ, ତାହେଲେ ସେଇଟା ଶକ୍ତି ଦରକାର। ତାହେଲେ ସେଇ ଶକ୍ତିଟା କୁଆଡ଼ୁ ପାଇବା? ଆମେ ପାଇବା ସେଇଟା ହେଉଛି ଖାଦ୍ୟରୁ। ବୁଝିହେଲା? ତାହେଲେ ସେଗୁଡ଼ାକ ଆମେ କ'ଣ ପାଇବା? ଖାଦ୍ୟରୁ। ତାହେଲେ ଦେଖ, ଖାଦ୍ୟ ପୁଣି ଆମର କ'ଣ ଗୋଟେ ଟାଇପ୍ର ଖାଦ୍ୟ ଅଛି କି? ଏଇଟା ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତାହେଲେ ଖାଦ୍ୟ ତାହେଲେ କେତେ ପ୍ରକାର? ଦେଖ, ଖାଦ୍ୟ ଆମର ମୁଁ କ'ଣ ଲେଖିଦେଉଛି ଗୋଟେ ଗୋଟେ। ଦେଖ, ଗୋଟେ ହେଉଛି ଶ୍ୱେତସାର ଖାଦ୍ୟ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ପୁଷ୍ଟିସାର ଖାଦ୍ୟ। ଆଉ କ'ଣ କ'ଣ ଆସିବ? ଆଉ ହେଉଛି ସ୍ନେହସାର ଖାଦ୍ୟ। ଆଉ କ'ଣ ଆସିବ? ଜୀବସାର। ଜୀବସାର ବା ଆମ ତାକୁ କ'ଣ କହନ୍ତି? ଭିଟାମିନ୍। ଆଉ କ'ଣ ଆସିବ? ଏଇଟା ହେଉଛି ଧାତୁ ସାର। ଆଉ କ'ଣ? ଆଉ ଗୋଟେ ହେଉଛି ଆମର ଜଳ।
ତାହେଲେ ଏଇଗୁଡ଼ାକ ଆମର ଖାଦ୍ୟ। ତାହେଲେ କ'ଣ ଶ୍ୱେତସାର ବା ତାକୁ ଇଂଲିଶ କ'ଣ କହନ୍ତି? ସେଇଟା ହେଉଛି କାର୍ବୋହାଇଡ୍ରେଟ୍। ପୁଷ୍ଟିସାର ତାକୁ କ'ଣ କହନ୍ତି? ପ୍ରୋଟିନ୍ସ। ସ୍ନେହସାର ତାକୁ କ'ଣ କହନ୍ତି? ସ୍ନେହସାର ହେଉଛି ଫ୍ୟାଟ୍ସ। ଜୀବସାରଟା ହେଉଛି ଭିଟାମିନ୍। ଆଉ ଧାତୁସାର ଯେଟା ହେଉଛି ମିନେରାଲ୍ସ ହେଲା, ଖଣିଜ ଲବଣ, ଧାତୁସାର ବା ଖଣିଜ ଲବଣ। ଆଉ ଜଳ ହେଉଛି ୱାଟର। ତାହେଲେ ଏଇଗୁଡ଼ାକ ଆମର କ'ଣ ସବୁ ଖାଦ୍ୟ। ତାହେଲେ ଏଇ ଯେଉଁ ଏତେ ସବୁ ପ୍ରକାର ଖାଦ୍ୟ ହେଲା, ତାହେଲେ ଧର ଆମେ ଶ୍ୱେତସାର କ'ଣ ପାଇଁ ଖାଇବା? ତାହେଲେ ଶ୍ୱେତସାର ତାର କାମ କ'ଣ? ଶ୍ୱେତସାର କାମ ହେଉଛି ଆମେ ଯେଉଁ ପ୍ରତିଦିନ ଯେଉଁ କାମ କରୁଛେ, ତାହେଲେ ସେ ପ୍ରତିଦିନ ଯେଉଁ କାମ କରିବାର ଯେଉଁ ଶକ୍ତି ଦରକାର, ତାହେଲେ ସେ ଶକ୍ତିଟା ସେ ଯୋଗାଇଥାଏ। ଆଉ ଏ ଯେଉଁ ଶ୍ୱେତସାରରେ ଆମର ଗୋଟେ ତନ୍ତୁ ଅଛି, ସେଇଟା ତନ୍ତୁ ଯେମିତି ଆମର ଭଲ ହଜମ କରିବାରେ ସାହାଯ୍ୟ କରେ। ବୁଝିଲା? ଏଇଟା ହେଉଛି ଶ୍ୱେତସାର। ସେଭଳିଆ ପୁଷ୍ଟିସାର। ପୁଷ୍ଟିସାର କାମ କ'ଣ? ଦେଖ, ଏଠି ଆମେ ଯଦି ଲେଖିଦେବା, ଦେଖ, ଭଲ ଭାବରେ ବୁଝିପାରିବ। ଦେଖ, ଶ୍ୱେତସାରଟା କ'ଣ କହିଲି? ସେ ହେଉଛି ମାନେ ପ୍ରତିଦିନ ଯେଉଁ କାମ କରୁଛେ, ତାହେଲେ ଶକ୍ତି ଯୋଗାଉଛି। ଆଉ କ'ଣ କରୁଛି? ଏଇ ଯେଉଁ ଶ୍ୱେତସାରରେ ଗୋଟେ ତନ୍ତୁ ଅଛି ହେଲା, ତନ୍ତୁ ତା ହଜମ କରିବାରେ ସାହାଯ୍ୟ କରୁଛି। ଆହୁରି ବହୁତ ରକମ କାମ ଅଛି, ତେବେ ବି ତୁମେ କେତେଟା ଜିନିଷ ତୁମେ ଜାଣି ରଖ। ହଜମ କରାଏ ମାନେ ହଜମ ମାନେ କ'ଣ? ହଜମ କରାଇଥାଏ ହେଲା। ତାପରେ ଦେଖ ପୁଷ୍ଟିସାର। ଆମର ପୁଷ୍ଟିସାରରେ ଏହାର କାମ କ'ଣ? ଏଇ ଯେଉଁ ଶରୀର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ, ଶରୀର ସେ ବୃଦ୍ଧି କରାଏ। ଆଉ ଏହାର କ'ଣ କାମ? ଏହାର କାମ ଆମର ନୂତନ କୋଷ ସୃଷ୍ଟି କରେ, ନୂତନ କୋଷ ସବୁ ସୃଷ୍ଟି କରେ। ଆଉ କ'ଣ ଏଗୁଡ଼ା କାମ ଅଛି, ଆହୁରି ବହୁତ ଅଛି, ତ ଖାଲି ଜେନେରାଲ ଜିନିଷ ଗୋଟେ ଜାଣି ରଖ। ସେଇଭଳିଆ ସ୍ନେହସାର। ସ୍ନେହସାରର କାମ କ'ଣ? ଇଏ ବି ଆମର ଶକ୍ତି ଯୋଗାଇଥାଏ, ଶକ୍ତି ଯୋଗାଏ। ଆଉ ଜୀବସାର, ଏ ଯେଉଁ ଦେଖ ଭିଟାମିନ୍ ଯେଉଁ ଅଛି, ତାହେଲେ ଭିଟାମିନ୍ ଅଭାବରେ ଆମର ବିଭିନ୍ନ ପ୍ରକାର ସବୁ କ'ଣ ହେଇଥାଏ? ରୋଗ ସୃଷ୍ଟି ହେଇଥାଏ। ତାହେଲେ ଲେଖିଦେବ, ଭିଟାମିନ୍ ବିଭିନ୍ନ ପ୍ରକାର ଅଛି, ଏ, ବି, ସି, ଏଗୁଡ଼ାକ, ଡି, ଇ। ଭିଟାମିନ୍ ଅଭାବରେ କ'ଣ ହୁଏ? ରୋଗ ହୁଏ। ତେଣୁ ଆମକୁ ଜୀବସାର ନିହାତି ଖାଇବା ଦରକାର। ତାହେଲେ ଯଦି ଭିଟାମିନ୍ ଏ, ଯେମିତି ଭିଟାମିନ୍ ଏ ଅଭାବରେ କ'ଣ ଅନ୍ଧାର କଣା ଯେମିତି ଦୂର ହୁଏ, ତାହେଲେ କ'ଣ କ'ଣ ଅଛି ଭିଟାମିନ୍ ଏ, ବି, ମାନେ ବିର ବିଭିନ୍ନ ପ୍ରକାର ଅଛି, ମାନେ ତେଣୁ ତାକୁ କ'ଣ କୁହାଯାଏ? ବି କମ୍ପ୍ଲେକ୍ସ, ସି, ଡି, ଇ ଏଗୁଡ଼ାକ ସବୁ ଅଛି। ଆଉ ଗୋଟେ କେ। ଆଉ ଧାତୁ ସାର। ତାହେଲେ ଧାତୁ ସାର କ'ଣ କାମ? ଯେମିତି ଆମର ଦାନ୍ତ, ଧାତୁ ସାର ଗୋଟେ ଅଛି ଆମର କାଲସିୟମ୍ ଅଛି। ତାହେଲେ ଏଇ ଯେଉଁ ଯେମିତି ଦାନ୍ତ ହେଲା, ଦାନ୍ତ ହାଡ଼ ପାଇଁ କ'ଣ ଦରକାର? କ୍ୟାଲସିୟମ୍ ଦରକାର। କାଲସିୟମ୍ ଦରକାର। ଆଉ ଯେମିତି ଆମ ରକ୍ତରେ ଗୋଟେ କ'ଣ ଅଛି, ରକ୍ତ ମାନେ ଯେଟା କୁହାଯାଏ ରହିତ ନା RBC, ମାନେ ରେଡ୍ ବ୍ଲଡ଼ କର୍ପସେଲ୍ସ, ଲୋହିତ ଲବକ। ତାହେଲେ ସେଇଟା ହେଉଛି RBC। ସେଟା ପାଇଁ କ'ଣ ଦରକାର? ତା ପାଇଁ ଲୌହ ଦରକାର। ଯଦି ଆମେ ଧାତୁ ସାର ନ ଖାଇବା, ତାହେଲେ ଆମର ରକ୍ତ ହେବ ନାହିଁ। ବୁଝିଲା? ଆଉ ଜଳ, ଆମେ ତ ଆମର ତୁମେ ଜାଣିଛ, ଆମର ଏ ଯେଉଁ ବଡି କେତେ 70ରୁ ଯେଉଁ 90 ଭାଗ ପୁରା କ'ଣ ଅଛି? ଜଳ ଅଛି। ତେଣୁ ଜଳଟା, ଜଳ ମାନେ ଯଦି ଜଳ ଯଦି ନ ପିଇବା ମାନେ କ'ଣ ହେବ? ଆମ ଦେହ ଆଉ ବଞ୍ଚିବ ନାହିଁ। ମାନେ ଯେତେ ସବୁ କ'ଣ ଅଛି ଆମର କୋଷ ଅଛି, ଆମ ଦେହଟା ପୁରା କ'ଣ କୋଷରେ ସୃଷ୍ଟି ହେଇଛି। ତାହେଲେ କୋଷରେ ଯେଉଁ କୋଷରସ, ସେଠି ତାହେଲେ କ'ଣ 70 90 ଭାଗ ଯେଉଁ କ'ଣ ଅଛି? ଜଳ ଅଛି। ତାହେଲେ ସେଗୁଡ଼ାକ ମିଶାଇ ଦେଲେ ଆମର ଏଭାରେଜ ମଧ୍ୟ କ'ଣ, ତାହେଲେ ସେ ଯେଉଁ ବଡି ସେଇଭଳିଆ କେତେ 70 90 ଭାଗ କ'ଣ ଅଛି? ଜଳ ଅଛି। ତାହେଲେ ଜାଣିପାରିଲ ତୁମେ ଖାଦ୍ୟ, ଏ ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟର ତାର ପାର୍ଥକ୍ୟ ତାହେଲେ ବୁଝିପାରିଲ? ଆଉ ତୁମେ ତ ଆଗରୁ ପଢ଼ିଛ ଯେଉଁଗୁଡ଼ାକ ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ମିଳିଥାଏ, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଏଗୁଡ଼ା ସବୁ ତୁମେ ଜାଣିଛ। ଯେମିତି କହିଲ, ତାହେଲେ ଶ୍ୱେତସାର କେଉଁ ଖାଦ୍ୟ ଗୁଡ଼ାକ ଖାଇଲେ ଶ୍ୱେତସାର ପାଇବା? ତାହେଲେ ସେଗୁଡ଼ା ହେଉଛି ଯେମିତି ଆଳୁ, ଭାତ, ରୁଟି, ଚିନି, ଗୁଡ଼, ଫଳରସ। ଦେଖ, ତୁମେ ଯଦି ବୁଝିପାରୁନ ତାହେଲେ ମୁଁ ଲେଖିଦେଉଛି। ଦେଖ, ଏଠି ଯଦି ମୁଁ ଧର ଲେଖିଦେଉଛି ଶ୍ୱେତସାର। ଦେଖ, ଶ୍ୱେତସାର ଆମେ କେଉଁଠୁ ପାଇବା? ଆଳୁ, ଆଳୁ ଖାଇଲେ, ଭାତ ଖାଇଲେ, ରୁଟି, ଆଉ କେଗୁଡ଼ାକ, ଚିନି, ସେଗୁଡ଼ା କ'ଣ ହେବ? ଗୁଡ଼, ଫଳରସ। ତାହେଲେ ଏଠି କ'ଣ ପାଇବା? ଶ୍ୱେତସାର ପାଇବା। ଆଉ ଦେଖ, ଆଉ ତାପରେ କ'ଣ? ପୁଷ୍ଟିସାର। ଦେଖ, ତାହେଲେ ଆମେ ପୁଷ୍ଟିସାର କେଉଁଠୁ ପାଇବା? ତାହେଲେ ଆମର ଏଇ ଯେଉଁ ମାଛ ଖାଉଛି କିମ୍ବା ମାଂସ, ଆଉ ଏ ଯେଉଁ ଅଣ୍ଡାରେ ଆମର କ'ଣ ଯେଉଁ ଧଳା ଅଂଶଟା ଅଛି, ତାହେଲେ ସେଇଟା ହେଉଛି କ'ଣ? ପୁଷ୍ଟିସାର ଯିବ। ଛେନା ଆଉ କ୍ଷୀର, ତାପରେ ଯେତେ ସବୁ ଡାଲି ଜାତୀୟ, ଯେତେ ପ୍ରକାର ସବୁ ଡାଲି ଜାତୀୟ ଅଛି, ତାହେଲେ ସେଠି ବି ଆମେ ପୁଷ୍ଟିସାର ପାଇବା। ଆଉ ତୁମେ ଖାଇଛ ସୋୟାବିନ୍, ତାହେଲେ ଏଠି କ'ଣ ସବୁ ପୁଷ୍ଟିସାର। ଆଉ କ'ଣ? ତାପରେ ସ୍ନେହସାର କହିଲ, ସ୍ନେହସାର କେଉଁ ଖାଦ୍ୟରେ ଆମେ ପାଇବା? ଦେଖ, ଏଇ ଯେଉଁ ମାଂସ, ମାଂସରେ ଆମେ ସ୍ନେହସାର ପାଇବା। କ୍ଷୀର, ଆଉ କେଉଁଠି ପାଇବା? ଛେନାରେ, ଆଉ ଲହୁଣୀ, ଆଉ ଯେତେ ଅଣ୍ଡାର କେଶର, ଆଉ ଯେତେ ସବୁ ତେଲ, ତେଲ ଖାଇଲେ ଆମର ସ୍ନେହସାର ମିଳିଥାଏ, ଆଉ ଘିଅ। ତାହେଲେ ଏଗୁଡ଼ା କ'ଣ ସ୍ନେହସାର ଖାଦ୍ୟ ଗୁଡ଼ାକ, ଏଗୁଡ଼ା ଖାଇଲେ ଆମେ ସ୍ନେହସାର ପାଇବା। ତାପରେ ଆମର ଧାତୁ ସାର, ତାହେଲେ କେଗୁଡ଼ାକ ଖାଇଲେ ଆମେ ଧାତୁ ସାର ପାଇବା? ଦେଖ, ଧାତୁ ସାର କେଗୁଡ଼ାକ, ମାନେ ଯେମିତି ଆମେ ଏଇ ଯେଉଁ ଲୌହ ହେଲା, ମାନେ ଏଇ ଯେଉଁ ଲୁହା ନୁହଁ, ମାନେ ଲୌହ ଯେଉଁ ଥିବ, ଯେମିତି କାଲସିୟମ, ଏ ଯେଉଁ କାଲସିୟମ ଟିକେ ମିଳେନି କି, ଏଇ କ୍ୟାଲସିୟମ, ଆୟୋଡ଼ିନ୍, ଯେଟା ହେଉଛି ଆମର ଲୁଣ, ଲୁଣରୁ ଆମେ କ'ଣ ପାଉଛେ? ଆୟୋଡ଼ିନ୍, ଆଉ ଫସଫରସ୍, ସୋଡ଼ିୟମ୍, ପୋଟାସିୟମ୍। ତାହେଲେ ଏଗୁଡ଼ା ସବୁ କ'ଣ ଆମର ଧାତୁ ସାର। ଆଉ ଜୀବସାର, ତାହେଲେ ଜୀବସାର ତାହେଲେ ସେଗୁଡ଼ା କେଉଁଠୁ ପାଇବା? ଯେତେ ସବୁ ଶାଗ, ପନିପରିବା ଆଉ ଫଳ, ତାହେଲେ ଏଗୁଡ଼ାକ କ'ଣ ପାଇବା? ଜୀବସାର। ଆଉ ତ ଜଳ, ଜଳ ତ କେଉଁଠୁ ପାଇବ ଜାଣିଛ। ତାହେଲେ ଏଇ ଜିନିଷରୁ ଆମେ କ'ଣ ପାଉଛେ? ତାହେଲେ ଏଇସବୁ ଖାଦ୍ୟ ଗୁଡ଼ାକ ପାଉଛେ। ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପୋଷଣର ପ୍ରକାର ଭେଦ ଆଉ ଆଲୋକ ଶୋଷଣ ଏ ବିଷୟରେ ପଢ଼ିବା। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।